ନମସ୍କାର, welcome to Odia Vlogs with Shukla. ଆଜି ଆପଣମାନଙ୍କୁ ୱାର୍ଲଡ କପ୍ରେ ବହୁତ ବହୁତ ସ୍ୱାଗତ। ଆଜି ୱାର୍ଲଡ କପ୍ ଫାଇନାଲ୍ ଅଛି ଭାରତ ଆଉ ଅଷ୍ଟ୍ରେଲିଆର। ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ଯେତେବେଳେ ବ୍ୟାଟିଂ ଏତେ ଭଲ କରିନଥିଲେ ଇଣ୍ଡିଆ, ତ ଆମେ ଭାବିଲୁ ଟିକେ ଖରାପ ଲାଗିଥିଲା। କିନ୍ତୁ ତାପରେ ଭାବିଲୁ, ଯେତେବେଳେ ଇଣ୍ଡିଆ ଏତେ ବଢ଼ିଆ ପରଫର୍ମ କରୁଛି, ଏତେ ବଢ଼ିଆ ଫର୍ମରେ ଅଛି, ତାପରେ ଯଦି ନ ଖେଳି ପାରିଲା, ଅଷ୍ଟ୍ରେଲିଆ ତାଠୁ ଆହୁରି ଖରାପ ଖେଳିବ। ତାପରେ ଏବେ ଅଷ୍ଟ୍ରେଲିଆରେ ଯେମିତି ଦେଖିପାରୁଥିବେ, ତିନିଟା ୱିକେଟ୍ ଚାଲିଗଲାଣି। ବର୍ତ୍ତମାନ ଆମେ ଯାଉଛୁ ସେଲିବ୍ରେଟ୍ କରିବା ପାଇଁ ଅଫସର ଇନଷ୍ଟିଚ୍ୟୁଟ୍ରେ ଆଜି ଦେଖିବା ପାଇଁ। ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ, କାହିଁକିନା 2011ରେ ଇଣ୍ଡିଆ ଯେତେବେଳେ ଜିତିଥିଲା ୱାର୍ଲଡ଼ କପ୍, ସେତେବେଳେ ଆମେ ବି ଦେଖୁଥିଲୁ। ପୁନେରେ ଥିଲୁ, ପୁନେରେ ଗୋଟେ ହୋଟେଲରେ ଥିଲୁ। ତାପରେ ଆମେ ସେତେବେଳେ ଯେତେବେଳେ ପୁନେରେ ଜିତିଥିଲା, ସେତେବେଳେ ପୁରା ରୋଡ଼ରେ ଜାମ୍ ହେଇଯାଇଥିଲା। ଆମେ ବି ଥିଲୁ ସେଇ ଗାଡ଼ିରେ ଯାଉଥିଲୁ ଯେତେବେଳେ ଇଣ୍ଡିଆ ଇଣ୍ଡିଆ ଚାରିଆଡ଼େ ଶୁଭୁଥାଏ, ଏତେ ବଢ଼ିଆ ଲାଗିଥିଲା। ତାପରେ ଆମେ ବି ସବୁ ଭୁଲିଗଲୁ, ଆମେ ବି ସବୁ ସେଇ ଭିତରେ ଇଣ୍ଡିଆ ଇଣ୍ଡିଆ କରିକି ଆମେ ପୁରା ରାତି 1 ଯାଏ ଆମେ ସେଇ ଯେତିକି ସବୁ ଗାଡ଼ିର ଗୋଟେ ପ୍ରସେସନ୍ ଚାଲିଥିଲା, ଆମେ ତା ସାଙ୍ଗରେ ଥିଲୁ। ତ ସେଇ ୱାର୍ଲଡ଼ କପ୍ରେ ବି ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲୁ। ଆଉ ମୁଁ ଚାହୁଁଛି ଏଥର ବି ଜିତୁ, ଏଥର ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଫସର ଇନଷ୍ଟିଚ୍ୟୁଟ୍ରେ।
ନା, ଜଷ୍ଟ ମୁଁ
ସେଗୁଡ଼ା ମୁଁ ନେବି। ଆଜି ଇଣ୍ଡିଆ ଜିତିବ କି ନାହିଁ? Next wicket.
Four.
Four ହେଇଗଲା। ଗୋଟେ ୱିକେଟ୍ ଯିବାର ଅଛି ନା, ୱିକେଟ୍ ନଗଲେ କେମିତି ହେବ? ଓ।
ଏପଟେ।
ଆଉ କିଏ ଜିତିବ ଆଜି କୁହ? ଇଣ୍ଡିଆ ଜିତିବ ନା ନାଇଁ?
ମୋର ହିସାବରେ ଅଷ୍ଟ୍ରେଲିଆ ଜିତୁଛି।
ନାଇଁ, ଇଣ୍ଡିଆ ଜିତିବ। ଇଣ୍ଡିଆରେ ଜିତିବ ବୋଲି ସେଲିବ୍ରେସନ୍ ପାଇଁ ଆସିছে, ନ ଜିତିଲେ କେମିତି ହବ?
India is not playing well today.
Bowling ଭଲ କରୁଛନ୍ତି।
Once the lights take over, and that ball gets a little bit old. Wickets do become a little bit more consistent through this part of the
ବହୁତ ଆଶା ଥିଲା ଇଣ୍ଡିଆ ଜିତିବ ବୋଲି ୱାର୍ଲଡ଼ କପ୍। ଏତେ ଦିନ ହେଲା ଅପେକ୍ଷା କରିକି ଥିଲୁ କି ବହୁତ ଦିନ ହେଲାଣି, 2011 ପରଠୁ ଏପର୍ଯ୍ୟନ୍ତ ପାଇନାହାନ୍ତି ୱାର୍ଲଡ଼ କପ୍। ଏଥର ନିଶ୍ଚୟ ପାଇବ। ଆଉ ଏଥର ଇଣ୍ଡିଆ ବହୁତ ଭଲ ଖେଳୁଥିଲା, ପୁରା ସବୁ ମ୍ୟାଚ୍ ଜିତିକି ଆସିଲା, କିନ୍ତୁ ଫାଇନାଲରେ ହାରିଗଲା। ଭାରି ଖରାପ ଲାଗିଲା। ଠିକ୍ ଅଛି, ନେକ୍ସଟ ଟାଇମ୍। ଚାଲ, ଇଣ୍ଡିଆ ଆଜି ହାରିଗଲା, ବହୁତ ଖରାପ ଲାଗିଲା।
No problem. Best luck for next time.
Next time. କେତେ ବଢ଼ିଆ ସମସ୍ତେ ଫର୍ମରେ ଥିଲେ, ଭାବିଥିଲୁ ଜିତିଯିବ ବୋଲି, ଜିତି ପାରିଲାନି। ଆଉ ଚାଲ, ଘରକୁ ଏବେ ଫେରିବା। ଆମେ ଭାବିଥିଲୁ ଇଣ୍ଡିଆ ଜିତିବ, ଗୋଟେ ବଢ଼ିଆ ସେଲିବ୍ରେସନ୍ କରିବୁ। କିଛି ନାହିଁ, ଚାଲ, hope for the best.
There is always a next time.
Next time. ଚାଲ।